ନମସ୍କାର, ଜୟ ଜଗନ୍ନାଥ। ସବୁ କାମ ସାରିଲା ପରେ ମା ଝିଅ ଯାଇଥିଲୁ ଫୁଲ ଆଣିବା ପାଇଁ। ହଠାତ୍ ଆଖିରେ ପଡ଼ିଗଲା ପରଜାପତି। ପରଜାପତିକୁ କଣ କ୍ୟାମେରାରେ କ୍ୟାପଚର କରି ହବ? ସେ ତାର ମନ ଆନନ୍ଦରେ ଏ ଫୁଲରୁ ସେ ଫୁଲ ଉଡ଼ି ମହୁ ସଂଗ୍ରହ କରୁଥାଏ। ଆମ ମା ଝିଅଙ୍କୁ ଛାତ ଉପରେ ଦେଖି ମାମା ମଧ୍ୟ ଚାଲି ଆସିଥିଲେ ଛାତ ଉପରକୁ। ତ ଦିନେ ଗାର୍ଡେନରେ ଫୁଟୁଛି ମୋର ସୁନ୍ଦର ସୁନ୍ଦର ଗୋଲାପ ଫୁଲ। କେତେ ଗୋଲାପ ଗଛ ଫୁଲ ଫୁଟି ଭର୍ତ୍ତି ହେଇଯାଇଛି, ଆଉ କେତେ ଗଛରେ ଛୋଟ ଛୋଟ କଢ ଆସିଛି। ଚାଇନା ରୋଜରେ ମଧ୍ୟ ଟିକେ ଟିକେ କଢ ଆସିବା ଷ୍ଟାର୍ଟ ହେଇଗଲାଣି। ଇଏ ହେଉଛି ସଞ୍ଜୁଆଳି ଗଛ। ସଞ୍ଜ ବେଳେ ଫୁଟେ। ଶୀତ ପାଇଁ ଦିନ ପର୍ଯ୍ୟନ୍ତ ସଞ୍ଜୁଆଳି ସତେଜ ହେଇ ରହିଛି। ଏଠି ମଲ୍ଲି ଗଛରେ ମଧ୍ୟ ଟିକେ କଢ ଆସିଯାଉଛି। ମୋ ପାଖରେ ତିନୋଟି ଭେରାଇଟିର କନିଅର ଅଛି, କିନ୍ତୁ ଏଇ ହଳଦିଆ କନିଅର ମତେ ବର୍ଷ ସାରା ଫୁଲ ଦଉଛି। ସେବତୀ ଫୁଲ ଏତେ ଫୁଟୁଛି ଯେ କେବଳ ସେଇଥିରେ ହିଁ ପୂଜା ହେଇଯାଉଛି। ଏତେ ହେଉଛି ଶୀତ ଋତୁର ଫୁଲ, ମାନେ ଗେଣ୍ଡୁ ଫୁଲ। ମୋ ଗାର୍ଡେନରେ ମୁଁ ଏଥର ବେଶୀ ଗେଣ୍ଡୁ ଫୁଲ ଲଗେଇନି, ବାସ୍ ଏତିକି ଗେଣ୍ଡୁ ଫୁଲ ଲଗେଇଛି।
ଲଙ୍କା ମନ୍ଦାର ଗଛ ବହୁତ ଫୁଲ ଦେଉଛି।
ଫୁଲ ତୋଳି ସାରି ମୁଁ ପୂଜା କାମ ସାରିଦେଲି। ଏପଟେ ଝିଅକୁ ଦୁଇ ସାଇଡରେ ଛୋଟ ଛୋଟ ଚୁଟି ବାନ୍ଧି ଦେଇଥିଲି। ଯେହେତୁ ପିଙ୍କ କଲର ଗଡରେ ଚୁଟି ବାନ୍ଧିଥିଲି, ସେଇଥିପାଇଁ ପିଙ୍କ କଲର ଡ୍ରେସଟି ପିନ୍ଧି ତାର ଫଟୋ କିଛି ଉଠେଇଥିଲି। ଆଉ ମୋ ଝିଅ ପୋଜ ଉପରେ ପୋଜ ଦେଇ ଚାଲୁଥାଏ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି।